ହିନ୍ଦୁ ଧର୍ମରେ ଦୀପାବଳିର ବହୁତ ହି ମହତ୍ତ୍ୱ ରହିଛି। ଦୀପାବଳି ହେଉଛି ଆଲୋକର ପର୍ବ, ଖୁସିର ପର୍ବ। ଏହି ପର୍ବକୁ ଆମର ଓଡ଼ିଆ ଘରେ ହେଉ, ସବୁ ଜାତିରେ, ସବୁ ଜାଗାରେ ବହୁତ ହି ଆନନ୍ଦରେ ମନାଯାଇଥାଏ। ଏହା 5 ଦିନ ଧରି ପାଳନ କରାଯାଇଥାଏ, ଯାହାକି ଆମର ଧନତେରସରୁ ଆରମ୍ଭ ହୋଇଥାଏ ଦୀପାବଳିର ପର୍ବ। ଧନତେରସ ଦିନଟିକି ଛୋଟି ଦୀପାବଳି ବୋଲି କୁହାଯାଏ। ବେଳେବେଳେ ଧନତେରସ ଗୋଟେ ଦିନ ଆଉ ଛୋଟି ଦୀପାବଳି ଗୋଟେ ଦିନ ପଡ଼ିଯାଏ। ତେଣୁ ଧନତେରସରେ ଯେମିତିକି ଆମର ମା ଲକ୍ଷ୍ମୀଙ୍କି ପୂଜା କରାଯିବା ସହିତ ଏହି ଦିନ ଆମର ନରକ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯାଇଥାଏ, ଯାହାକି କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକି ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ। ଏହି ଦିନ ଛୋଟ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଚତୁର୍ଦ୍ଦଶୀ ଓ ଯମ ଦୀପାବଳି ନାମରେ ମଧ୍ୟ ଜଣାଯାଇଥାଏ। ଏହି ବର୍ଷ ଦୀପାବଳି ଆମର ପାଳନ କରାଯିବ ଯେମିତିକି ଅକ୍ଟୋବର 31 ତାରିଖ ଦିନ ପାଳନ କରାଯିବ। ତେଣୁକରି ଏହି ପର୍ବର ମହତ୍ତ୍ୱ ବହୁତ ଅଧିକ। ପ୍ରତିବର୍ଷ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଆଉ ଯମଦୀପ ଦାନ ଗୋଟେ ଦିନରେ ପାଳନ କରାଯାଇଥାଏ, ଯେଉଁଟାକି ଧନତେରସ ଦିନ ରାତିରେ ହିଁ ଯମଦୀପ ଦାନ କରାଯାଇଥାଏ। କିନ୍ତୁ ଏ ବର୍ଷ ସବୁ ଓଲଟା ପଲଟା ହେଉଛି। ଏ ବର୍ଷ ସବୁ ପୂଜା ପ୍ରାୟ 2 ଦିନ ପାଳନ କରାଯାଉଛି, ତ କିଛି ବୁଝା ପଡ଼ୁନି। କିନ୍ତୁ ଏହି ହିସାବରେ ଯେମିତି ପାଞ୍ଜିରେ ଲେଖିଛି, ପାଞ୍ଜି ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଆମର କେଉଁ ଦିନ ଆମେ ଯମଦୀପ ଦାନ କରିବା ଆଉ କେଉଁ ଦିନ ଧନତେରସ ପାଳନ କରାଯିବ। ତ ଆପଣମାନେ ଆପଣ ବୁଝିକି ବି କରିପାରିବେ ଅନ୍ୟ କେଉଁଠୁ। କିନ୍ତୁ ଏମିତିଆରେ 5 ଦିନ ଯାକ ଯଦି ଆପଣ ଚାହିଁବେ ବି ଧନତେରସ ଦିନ ବି, ଦୀପାବଳି ଦିନ ବି କରିପାରିବେ ଯମଦୀପ ଦାନ। ନେଇକି ଆପଣଙ୍କର ଭାଇଦୁଜ ଯାଏଁ କରାଯାଇଥାଏ ଯମଦୀପ ଦାନ। ତ ଆପଣ 5 ଦିନ ଯାଏଁ କରିପାରିବେ, ନହେଲେ ଗୋଟେ ଦିନ ମଧ୍ୟ କରିପାରିବେ। ଘରର ସମୃଦ୍ଧି ବଜାୟ ରହିବା ସହିତ ଘରର ସଦସ୍ୟଙ୍କର ଅକାଳ ମୃତ୍ୟୁରୁ ଦୋଷରୁ ମଧ୍ୟ ବଞ୍ଚି ରହିଥାନ୍ତି। ଏଠାରେ ଦେଖନ୍ତୁ, ପାଞ୍ଜିରେ ଲେଖା ହୋଇଅଛି, ଯାହାକି କାର୍ତ୍ତିକ ଅକ୍ଟୋବର 29 ତାରିଖ ଯମଦୀପ ଦାନ ଯାଇ ମଙ୍ଗଳବାର ପାଳନ କରାଯାଉଛି। ଏହି ଦିନର ନିଷିଦ୍ଧ ଖାଦ୍ୟ ଯେମିତି ରହିଛି କି ପୋଇ ଖାଇବେ ନାହିଁ, ବାଇଗଣ ମଧ୍ୟ ନିଷେଧ ରହିଅଛି। ଏହି ଦିନରେ ଯାହାକି ଧର୍ମ କାର୍ଯ୍ୟ ରହିଅଛି, ଆଦ୍ୟ ସ୍ୱୟଂ କାଳେ ଯମ ଦେବତାଙ୍କ ଘରୁ ବାହାରେ ଦୀପଦାନ ଓ ପ୍ରାର୍ଥନା କଲେ ଅପମୃତ୍ୟୁରୁ ସୁରକ୍ଷା ମିଳିଥାଏ। ଏ ଦୀପଦାନ ମନ୍ତ୍ର ଯଥା ଏଇଠି ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ। ମୃତ୍ୟୁତ ପାଶଦଣ୍ଡାଭ୍ୟ କାଳେନ ସାମ୍ୟମ ୟଶଃ ତ୍ରୟୋଦଶಂ ଦୀପಂ ଦାନಂ ସୂର୍ଯ୍ୟତଃ ପ୍ରିୟତା ମମ ଇତି। ଏହି ମନ୍ତ୍ର ମଧ୍ୟ ପଢ଼ି ଆପଣମାନେ ବସେଇ ପାରିବେ ଦୀପ। ଏହି ଦିନ ଯେଉଁ ଯମ ଦୀପଦାନ କରାଯିବ, ତାହା ପ୍ରାୟ ରାତିରେ ଶୋଇବା ପୂର୍ବରୁ ହିଁ ଯମ ଦୀପଦାନ କରାଯାଇଥାଏ, କାରଣ ଏହି ଦୀପଦାନ କଲା ପରେ ଆଉ ଘରୁ କେହି ବାହାରକୁ ଯାଇନଥାନ୍ତି। ତେଣୁକରି ରାତିରେ ଶୋଇବା ପୂର୍ବରୁ ହିଁ ଯମଦୀପ ଦାନ କରି ଆପଣମାନେ ଘର ଭିତରେ ହିଁ ବାହାରିବେ, ଆଉ କୌଣସି ଘର ମେମ୍ବର ବାହାରକୁ ଯିବେ ନାହିଁ କି ସେଇ ଦୀପକୁ ଦେଖିବେ ନାହିଁ। ଏବେ ଆସନ୍ତୁ ଜାଣିବା ଯେ ଆମର ଯମଦୀପ କିପରି ଭାବରେ ବନାହେବ, ଯାହାକି ଏଇଠି ଅଟାରେ ବି ବନେଇ ପାରିବେ। ଅଟାରେ ବନେଇବା ଲାଗି ଆପଣ ଚାରି ମୁହଁ ବାଲା ଗୋଟେ ବଡ଼ ଦୀପ ବନେଇ ପାରିବେ, ଆଉ ଏମିତି ଛୋଟ ଛୋଟ 14ଟା ଅଟାରେ ଗୋଲ ଗୋଲ ଦୀପ ବନେଇ ତା ଦେହରେ ସଳିତା ରଖି ତେଲରେ ହିଁ ଏଇ ବଳି ଦିଆଯାଇଥାଏ ଦୀପ। ତେଣୁକରି ତେଲ, ସୋରିଷ ତେଲ ଯଦି ଦେଇକି ଦେଉଛନ୍ତି ବି ବହୁତ ଭଲ, ନହେଲେ ଆପଣମାନେ ଚାହିଁଲେ ରାଶି ତେଲ ମଧ୍ୟ ଦେଇପାରିବେ। ଏଇ ଭଳି ଆପଣ ମାଟି ଦୀପ ମଧ୍ୟ ଦେଇପାରିବେ। ଏହିପରି ଭାବରେ ଚାରିଟା ମୁହଁ ଥିଲା ବାଲା ମାଟି ଦୀପ ଆଣିକି ମଧ୍ୟ ଜଳେଇ ପାରିବେ, ନହେଲେ ଗୋଟେ ଗୋଲ ଦୀପରେ ଚାରିଟା ବଳିତା ରଖିକି ମଧ୍ୟ ଜଳେଇ ପାରିବେ। ଏହିପରି ଭାବରେ ବଳିତା ରଖିକି ତା ମଝିରେ ଗୋଟେ କଉଡ଼ି ମଧ୍ୟ ରଖାଯାଇଥାଏ। କଉଡ଼ି ଗୋଟେ ରଖିଦେବେ, ଆଉ ସେଥିରେ ସେହିପରି ଭାବରେ ସୋରିଷ ତେଲ ହେଉ କି ଆପଣ ଦେଇପାରିବେ, ନହେଲେ ରାଶି ତେଲ ଦେଇକି ନରକ ଚତୁର୍ଦ୍ଦଶୀ ପାଇଁ ଦୀପ ଲଗାଇ ପାରିବେ। ଆଉ 13ଟି ଦୀପ ମଧ୍ୟ ଲଗାଯାଇଥାଏ। ତେଣୁକରି ସୋରିଷ ତେଲ ଦିଅନ୍ତୁ କି ରାଶି ତେଲ, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଆଉ ଏହିପରି ଭାବରେ ଚାଉଳ ଗୋଟେ ପ୍ଲେଟ୍ରେ ନେଇଯିବେ, ଯାହାକି ଯେଉଁ ଚାଉଳ କି ଯେତିକି ଚାଉଳ ନେବେ, ଯେମିତି ଗୋଟେ କେଉଁ ଲୋକକୁ ଦାନ କରିପାରିବେ। ଯଦି ଅଳ୍ପ ଚାଉଳ ନେବେ, ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ଟିକେ ବେଶୀ ଚାଉଳ ନେବେ, ଏହି ଚାଉଳକୁ ଦାନ କରାଯାଇଥାଏ। ତେଣୁକରି ଚାଉଳ ନେଇକି ଚାଉଳ ଉପରେ ସେ ଦୀପକୁ ରଖିଦେବେ, ଆଉ ଗୋଟେ ଜାଗାରେ ରଖିକି ଆଗ ରେଡ଼ି କରିଦେବେ, ଯେମିତିକି ଗୋଟେ ପିଢ଼ା ଉପରେ ରଖିକି ରେଡ଼ି କରିକି ତା ପାଖରେ ଫୁଲ ଦେଇଦେବେ। ଫୁଲ ଦେଇକି ରଖିବେ। ଆଉ ଚାହିଁଲେ ଆପଣ ତା ପାଖରେ କଏନ୍ କିଛି ମଧ୍ୟ ରଖାଯିବ। ସବୁ ଘରର ଯେତେ ଜଣ ମେମ୍ବର ଅଛନ୍ତି, ସବୁ ମେମ୍ବରଙ୍କ ନାଁରେ ଗୋଟେ ଗୋଟେ କଏନ୍ ଆପଣମାନେ ରଖିପାରିବେ ଯେଉଁ ଯମଦୀପ ଜଳେଇବେ ସେଇଠାରେ। ଆଉ ସେଥିରେ ଟିକେ ଚନ୍ଦନ ସିନ୍ଦୁର ମଧ୍ୟ ଦୀପରେ ଲଗାଯିବ। ଆଉ ତାପରେ ଜଳେଇ ଦେବେ। ଯେଉଁ ଦୀପକୁ ଥିବ, ଦୀପକୁ ଲଗେଇଦେବେ ପ୍ରଥମେ ଗୋଟେ ଜାଗାରେ। ତାପରେ ଏହିପରି ଭାବରେ ଯେଉଁ କଏନ୍ ରଖିଥିବେ, ସବୁ କଏନ୍କୁ ଏକାଠି କରି ରଖିକି ନେଇକି ଯିବେ। ଘରର ଦୁଆର ମୁହଁ ଯେଉଁ ସ୍ଥାନରେ ଆପଣ ରଖିବେ, ତାକୁ ଭଲରେ ପ୍ରଥମରୁ ହିଁ ଧୁଆଧୁଇ କରିଦେଇଥିବେ। ତାକୁ ସଫା କରି ସେଇ ଯେଉଁ ଘରର ଦକ୍ଷିଣ ପଟ ମୁହଁ କରି ରଖିକି ଆସିବେ ଯମଦୀପ। ଆଉ ରଖିଲା ପରେ ସେପଟେ ଆଉ ଦେଖିବେ ନାହିଁ। ଯମଦୀପ ଥରେ ରଖିଲେ ତାକୁ ଆଉ ବୁଲିକି ଅନାଯାଏ ନାହିଁ, ତାକୁ ସେମିତି ହିଁ ରଖିଦେବେ। ରଖିକି ପଳାଇ ଆସିବେ, ଆଉ ବୁଲିକି ଅନେଇବେନି। ଆଉ ତା ପରଦିନ ସକାଳେ ସେଇ ଦୀପକୁ ଉଠେଇକି ନେଇ ପାଣିରେ କେଉଁଠି ପକାଇଦେବେ, ନହେଲେ ନାହିଁ ଆପଣ ମାଟିରେ ବି ଚାହିଁଲେ ମିଶେଇ, ମାନେ କୁଣ୍ଡ ଫୁଣ୍ଡ ମାଟିରେ ବି ପୁରା ପୋତି ଦେଇପାରିବେ। କିନ୍ତୁ ପାଣିରେ ଯଦି ପାଖରେ ପାଣି ଅଛି, ତାହେଲେ ପାଣିରେ ଭସେଇ ଦେଇପାରିବେ। ଆଉ ଏହିପରି ଭାବରେ 14ଟା ଆପଣମାନେ ଦୀପ ମଧ୍ୟ ଯେଉଁ ରଖିଦେବେ, ଯେମିତିକି ଘର ଠାକୁରଙ୍କ ପାଖରେ, ତୁଳସୀ ଚଉରାରେ ରଖିବେ, ଘର ସାମ୍ନାରେ ଲାଇନ୍ କରିକି 14ଟା ଦୀପ ଜଳାଇ ପାରିବେ। ଓସ୍ତ ଗଛ ସାମ୍ନାରେ ବି ଜଳାଇ ପାରିବେ। ଘର ପାଖରେ ଯଦି ଅଛି ବରଗଛ, ଓସ୍ତ ଗଛ, ସେଠାରେ ମଧ୍ୟ ଲଗାଇ ପାରିବେ। ଏପରି ଭାବରେ ଏଇ ଦିନରେ ମଧ୍ୟ 14ଟା ଦୀପ ଲଗାଯାଇଥାଏ। କିନ୍ତୁ ଏଇସବୁ କାର୍ଯ୍ୟ ଆମର ଧନତେରସ ଦିନ ହିଁ କରାଯାଇଥାଏ। କିନ୍ତୁ ଏ ବର୍ଷ ଧନତେରସ ପାଞ୍ଜିରେ ଲେଖା ହୋଇଛି କି ଅଛି ଆମର 26 ତାରିଖ ଦିନ ବୁଧବାର, ଯାହାକି ବିରଜା ପାଞ୍ଜିରେ ଏହିପରି ଭାବରେ ଲେଖା ହୋଇଛି କି ନା ମଙ୍ଗଳବାର ଦିନ ଯାହାକି ଦ୍ୱିତୀୟା ଅଛି, ଆଉ ତାର ଆରମ୍ଭ ହୋଇଯିବ ସନ୍ଧ୍ୟାବେଳୁ ହିଁ ତ୍ରୟୋଦଶୀ ତିଥି ଆରମ୍ଭ ହୋଇଯିବ। ଆଉ ଯେଉଁଟାକି ବୁଧବାର ଦିନ ତ୍ରୟୋଦଶୀ ତିଥି ବି ସେମିତି ଅଧା ରହୁଛି। ତେଣୁକରି ଡବଲ ଡବଲ ଆଜିକାଲି ସବୁ ପଡ଼ୁଥିବାରୁ ବହୁତ ଅସୁବିଧା ହେଉଛି। ତେଣୁ ଆପଣମାନେ ଦେଖିକି ଆପଣଙ୍କର ହିସାବରେ କରିବେ। ମଙ୍ଗଳବାର ଚାହିଁଲେ କରିପାରିବେ, ନହେଲେ ବୁଧବାର ମଧ୍ୟ କରିପାରିଲେ ଚଳିବ। କିନ୍ତୁ ଯମଦୀପ ଦାନ ଚେଷ୍ଟା କରିବେ ଘରେ ନିଶ୍ଚୟ କରିବାକୁ, ଯାହାଦ୍ୱାରା ଘରର ସବୁ ମେମ୍ବରଙ୍କର ଅକାଳ ମୃତ୍ୟୁରୁ ବଞ୍ଚିତ ହୋଇଥାନ୍ତି, ଘରର ମଙ୍ଗଳ ହୋଇଥାଏ ଓ ଘରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ। ତେଣୁ ଏହିପରି ଭାବରେ ଆମର ଧନତେରସ ପୂର୍ବରୁ ହିଁ ଲେଖା ହୋଇଛି କି ଯମଦୀପ ଦାନ କରାଯିବ। ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଲି। ନେକ୍ସଟ ଭିଡ଼ିଓ ଧନତେରସ ବିଷୟରେ କରିକି ଛାଡ଼ିବି। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଭଲ ଲାଗିଲା ତ ସେୟାର କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି ଓ ଯାହାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।